ଜାଲ୍ ସାର୍ଟିଫିକେଟ୍ରେ ନିଯୁକ୍ତି, ଧରାପଡ଼ିବେ ମିଛ ଶିକ୍ଷକ। 15 ସୂତ୍ରୀ ନିୟମାବଳୀ ଜାରି, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ। ଜେଲ୍ ଯିବେ ଜାଲ୍ ଶିକ୍ଷକ। ନବନିଯୁକ୍ତ ମୋଟ 6131 ଶିକ୍ଷକଙ୍କ ମଧ୍ୟରୁ 143 ଜଣ ଭିନ୍ନକ୍ଷମ କୋଟାରେ ଚାକିରି ପାଇଛନ୍ତି। ଏମାନଙ୍କ ଭିତରୁ ଅନେକଙ୍କ ଭିନ୍ନକ୍ଷମ ପ୍ରମାଣପତ୍ର ଜାଲ୍ ବୋଲି ଅଭିଯୋଗ ହୋଇଛି। ତଦନ୍ତ ପାଇଁ ବିଭାଗୀୟ ନିର୍ଦ୍ଦେଶକ, ଡିଇଓ ଏବଂ ବିଇଓଙ୍କୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଛି। କେବଳ ଭିନ୍ନକ୍ଷମ କୋଟା ଶିକ୍ଷକ ନୁହନ୍ତି, ଅନ୍ୟମାନେ ବି ସ୍କାନରରେ ଅଛନ୍ତି। ଶିକ୍ଷାଗତ ପ୍ରମାଣପତ୍ର ଓ ଭିନ୍ନକ୍ଷମ ସାର୍ଟିଫିକେଟକୁ ପୁନଃ ଯାଞ୍ଚ କରାଯିବ। ଦୋଷୀଙ୍କ ବିରୋଧରେ ମାମଲା ରୁଜୁ ସହ ନିଯୁକ୍ତି ବାତିଲ କରାଯିବ। ଜାଲିଆତିରେ ସରକାରୀ ଅଧିକାରୀଙ୍କ ସମ୍ପୃକ୍ତ ଥିଲେ ତାଙ୍କ ବିରୋଧରେ ବି ହେବ କାର୍ଯ୍ୟାନୁଷ୍ଠାନ। ଏଥିପାଇଁ ସ୍ୱତନ୍ତ୍ର ତଦନ୍ତକାରୀ ଅଧିକାରୀ ଚୟନ କରାଯିବ।
ଆମେ ଯେତେବେଳେ ନିଯୁକ୍ତି ପ୍ରକ୍ରିୟା ହେଉଛି, ଶିକ୍ଷକମାନେ କେଉଁଠି ଫଲ୍ସ ବିଏଡ଼୍ ସାର୍ଟିଫିକେଟ୍ ଆଣୁଛନ୍ତି, କେଉଁଠି ଫଲ୍ସ ସେଠି ସାର୍ଟିଫିକେଟ୍ ଆଣୁଛନ୍ତି, କେଉଁଠି ହ୍ୟାଣ୍ଡିକ୍ରାଫ୍ଟରେ ଫଲ୍ସ ଆପଣଙ୍କର ମେଡ଼ିକାଲ ସାର୍ଟିଫିକେଟ୍ ଆଣୁଛନ୍ତି। ଏହିପରି ଭାବରେ କିଛି କଥା ଯେତେବେଳେ କମ୍ପ୍ଲେନ୍ ଆକାରରେ ଏ କଥା ସରକାରଙ୍କ ନଜରକୁ ଆସିଲା, ବିଭାଗ ନଜରକୁ ଆସିଲା, ତେଣୁ ସେଇ ନିର୍ଦ୍ଦେଶ ଅନୁସାରେ ପ୍ରିନ୍ସିପାଲ ସେକ୍ରେଟାରୀ ଆମର ଯିଏ ଅଛନ୍ତି ସେ ତାଙ୍କର ନିର୍ଦ୍ଦେଶ ଦେଇଛନ୍ତି ଡିଓମାନଙ୍କୁ, ବିଓମାନଙ୍କୁ, ଯେଉଁପରି ଭାବରେ ନକଲି ସାର୍ଟିଫିକେଟ୍, ନକଲି କାର୍ଯ୍ୟକ୍ରମ ଯେଉଁଠି ଅଛି ତୁରନ୍ତ ତାକୁ ଆଇଡେଣ୍ଟିଫାଏ କରିବା ଦରକାର ଏବଂ ତାକୁ କାର୍ଯ୍ୟକାରୀ କରିବା ଦରକାର।
ଶିକ୍ଷାର ସ୍ୱଚ୍ଛତା ପାଇଁ ରାଜ୍ୟ ସରକାରଙ୍କ ଅଭିଯାନକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଗତଥର ବାଦ୍ ପଡ଼ିଥିବା କିଛି ଆଶାୟୀ ନିଯୁକ୍ତି ପାଇବା ପାଇଁ ଆଶା ରଖିଛନ୍ତି।
143 ହ୍ୟାଣ୍ଡିକ୍ୟାପ୍ ପିଲାଙ୍କର ସିଲେକ୍ସନ୍ ହେଲା ମେଡ଼ିକାଲ ଭେରିଫିକେସନ୍। ଆମେ ପ୍ରୋଭିଜନାଲ ମେରିଟ୍ ପାଇଲୁ। ମେରିଟ୍ ପରେ ଆମର ସାର୍ଟିଫିକେଟ୍ ଭେରିଫିକେସନ୍ ହେଲା। ଆମକୁ ଡିଷ୍ଟ୍ରିକ୍ଟ ଚଏସ୍ ବି ଦିଆଗଲା। ଡିଷ୍ଟ୍ରିକ୍ଟ ଚଏସ୍ ପରେ ଆମର ସ୍କୁଲ ଲକିଂ ବି ଦିଆଗଲା।
ଏଠି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ପକ୍ଷରୁ ସରକାରଙ୍କର ଏହି ନିଷ୍ପତ୍ତିକୁ ମୁଁ ସ୍ୱାଗତ କରିବା ସହିତ ଅଳ୍ପ କିଛି ଶିକ୍ଷକମାନଙ୍କ ପାଇଁ ସମଗ୍ର ଶିକ୍ଷକ ଜାତି ନିନ୍ଦିତ ହେଉଛି। ତେଣୁ ଆଶା କରୁଛି ସରକାର ତାକୁ ପୁନର୍ବାର ଯେଉଁ ନିଷ୍ପତ୍ତି ପୂର୍ବରୁ ନେଇଥିଲେ ଯେ ସମଗ୍ର ଶିକ୍ଷକ ଏବଂ କର୍ମଚାରୀମାନଙ୍କ ଭିତରେ ଯେଉଁମାନେ ଫେକ୍ ସାର୍ଟିଫିକେଟ୍ ଦେଇ ଚାକିରି କରିଛନ୍ତି ସେମାନଙ୍କ ସାର୍ଟିଫିକେଟ୍ ପୁନର୍ବାର ଯାଞ୍ଚ କରାଯାଉ।
ପୂର୍ବରୁ ରାଜ୍ୟର 23ଟି ଜିଲ୍ଲାରେ 89 ଜଣ ଜାଲ୍ ଶିକ୍ଷକଙ୍କ ତଥ୍ୟ ଦେଇଥିଲା ସ୍କୁଲ ଓ ଗଣଶିକ୍ଷା ବିଭାଗ। ହେଲେ ବିଇଓ, ଡିଇଓ ଏବଂ ଡିପିସିଙ୍କ ଅବହେଳାରୁ କାର୍ଯ୍ୟାନୁଷ୍ଠାନ ନଗଣ୍ୟ ଥିବାରୁ ଷ୍ଟାଟସ୍ ରିପୋର୍ଟ ମାଗିଥିଲେ ହାଇକୋର୍ଟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ପ୍ରିୟପ୍ରୀତା ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।